ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଥଣ୍ଡାରେ ଥୁରୁଥୁରୁ ସାରା ରାଜ୍ୟ। ଜାଡ଼ ମାଡ଼ରେ ଜଡ଼ସଡ଼ ଜନଜୀବନ। ସେପଟେ ଆସନ୍ତାକାଲି ପୁଣି ଏକ ଲଘୁଚାପ ନେବ କି ବାତ୍ୟା ରୂପ, ବଢ଼ୁଛି ଭୟ। ସେପଟେ ପାଞ୍ଜିରେ ଲେଖା ହୋଇଥିବା ପ୍ରତ୍ୟେକଟି କଥା ସତ ହେଉଛି। ଆଗକୁ ହୋଇପାରେ ବଡ଼ ବର୍ଷା। ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଜାଡ଼ ମାଡ଼ରେ ଜଡ଼ସର ଜନଜୀବନ। ପାରଦ ତଳ ମୁହାଁ ହେବା ସାଙ୍ଗକୁ ବଢ଼ୁଛି ଶୀତର ପ୍ରକୋପ। ସଞ୍ଜ ନଇଁବା ମାତ୍ରକେ ବଢ଼ୁଛି ଥଣ୍ଡା। ଜନଗହଳିପୂର୍ଣ୍ଣ ରାସ୍ତା ଖାଁ ଖାଁ ହୋଇପଡ଼ୁଛି। ଉପକୂଳ, ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ବଢ଼ିଲାଣି ଥଣ୍ଡା। କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହୁଥିବା ବେଳେ ଘନ କୁହୁଡ଼ି ସକାଳ 9ଟା ପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିଛି। ତେବେ ଶୀତ ଋତୁରେ ଓଡ଼ିଶା ଆସୁଛନ୍ତି ବିଦେଶୀ ପକ୍ଷୀ, ସୂଚନା ଦେଲେ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ। ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ, ଟିକାବାଲି, ତୁମୁଡ଼ିବନ୍ଧ, କୋଟଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଦିନ ତମାମ କୋହଲା ପବନ ସାଙ୍ଗକୁ ଥଣ୍ଡା ଅନୁଭୂତ ହେଉଛି। ଲୋକେ କାଠ ଜାଳି ନିଆଁର ସାହାରା ନେଉଛନ୍ତି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପାରଦ ଖସୁଥିବା ବେଳେ ଘନ କୁହୁଡ଼ି ଲାଗି ରହିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚାହା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ତେବେ ରାଜ୍ୟର ସମୁଦାୟ 22 ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସୁଛି। ଆସନ୍ତା 2 ଦିନ ରାଜ୍ୟରେ ଏଭଳି ତାପମାତ୍ରା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଦୈତନଗରୀ କଟକ ଓ ଭୁବନେଶ୍ୱରରେ ତାପମାତ୍ରା ମଧ୍ୟ 14 ଡିଗ୍ରୀ ମଧ୍ୟ ରହିଛି। କଟକର ରାତିର ତାପମାତ୍ରା 14.4 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ ରହିଛି 14.8 ଡିଗ୍ରୀ। ତେବେ ଆସନ୍ତା ମଙ୍ଗଳବାରଠାରୁ ରାତିର ତାପମାତ୍ରାରେ ପରିବର୍ତ୍ତନ ଘଟିବ ଓ ରାତିର ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିପାରେ। ସେପଟେ ଲଘୁଚାପ ଆଣିବ କି ବାତ୍ୟା? ତେବେ ଏନେଇ ବଢ଼ୁଛି ଭୟ। ପାଞ୍ଜିରେ ଲେଖା ହୋଇଥିବା ପ୍ରତ୍ୟେକ କଥା ସତ ହେଉଛି। ତେବେ ଆସନ୍ତା 17 ତାରିଖରେ ପୁଣି ଏକ ବଡ଼ ଲଘୁଚାପ, ଏନେଇ ବଢ଼ୁଛି ଭୟ। ସାବଧାନ, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ଲଘୁଚାପ। ସତ ହେବ କି ପାଞ୍ଜି ଲେଖା? ନଭେମ୍ବର 17ରେ ପୁଣି ଏକ ବଡ଼ ଲଘୁଚାପ ଭୟ ବଢ଼ାଉଛି। ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଯେମିତିକି ପାଞ୍ଜିରେ ଲେଖା ହୋଇଛି, ଅକ୍ଟୋବର 18ରୁ 22 ମଧ୍ୟେ, ଅକ୍ଟୋବର 27ରୁ ନଭେମ୍ବର 4 ମଧ୍ୟେ ଏବଂ 4ରୁ 8 ମଧ୍ୟେ ଏବଂ ନଭେମ୍ବର 11ରୁ 15 ମଧ୍ୟେ ଦେଶର ପୂର୍ବ ଉପକୂଳ ରାଜ୍ୟ ଏବଂ ରାଜ୍ୟ ପୂର୍ବ ଉପକୂଳ ଜିଲ୍ଲାମାନଙ୍କରେ ଲଘୁଚାପ ସୃଷ୍ଟି ହେବା ନେଇ ଲଘୁଚାପ ହୋଇ ମହାବାତ୍ୟାର ପ୍ରଚଣ୍ଡ ବାୟୁ ପ୍ରଭାବ, ସାମୁଦ୍ରିକ ଜୁଆର, ବନ୍ୟା ବିତ୍ପାତର ପ୍ରକୋପ ଅନୁଭୂତ ହେବ। ତାପରେ ସାରା ଦେଶରେ ଜାରି ହୋଇଯିବ ଭୟଙ୍କର ଶୀତ। ତେବେ ପାଞ୍ଜିରେ ଲେଖା ହୋଇଥିବା ପ୍ରତ୍ୟେକଟି କଥା ସତ ହେଉଛି। ଯେମିତିକି ପୂର୍ବରୁ ଲେଖା ହୋଇଥିଲା ଅକ୍ଟୋବର 27ରୁ ନଭେମ୍ବର 1 ତାରିଖ ମଧ୍ୟେ ମହାବାତ୍ୟା ହେବା ନେଇ। ତେବେ ଯେମିତିକି ମହାବାତ୍ୟା ମନ୍ଥା ତାଣ୍ଡବ ରଚିଥିଲା, ଆପଣମାନେ ସମସ୍ତେ ନିହାତି ଜାଣିଥିବେ। ଆଉ ଓଡ଼ିଶାରେ ପଡ଼ିଥିଲା ବଡ଼ ପ୍ରଭାବ, ସବୁକିଛି କରିଥିଲା ଛାରଖାର। ସେମିତିକି ଲେଖା ହୋଇଛି 11ରୁ 15 ମଧ୍ୟେ ହେବ ବଡ଼ ବାତ୍ୟା। ତେବେ ଆଗକୁ ଆସୁଛି 17 ତାରିଖରେ ପୁଣି ଏକ ବଡ଼ ଲଘୁଚାପ, ଏନେଇ ମନରେ ବଢ଼ୁଛି ଭୟ। ଆଉ ସେପଟେ ଲଘୁଚାପ ହେଲା ପରେ ବାତ୍ୟା ହେବା ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କୁହାଯାଇଛି। ତେବେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।